ଆଉ ତୁମ ଭାଇ ଖାଇ ସାରିକରି କାମ ବାହାରିବ ଦେଖ। Bye bye.
Bye bye, ମୁଁ ଦେଖା ହେବ ସିଧା 12ଟା ପରେ।
12ଟା ପରେ। ଆଉ ବର୍ଷା ଯଦି ଆସିବ?
ବର୍ଷା ଆସିବ ତ ଆସିବି ନା।
ହଁ, ଜଲ୍ଦି ଟିକେ ଆସିବେ ହୟ, ଏକଲା ହେବି ନା। ଏଇଟା ମୋର ପାଇଁ।
ଦିଅ, ମୋ ପାଇଁ ଟିକେ କରିଦିଅ।
ନିଅ ତାହେଲେ।
କରିଦିଅ, ଦିଅ ଟିକେ।
ମୁଁ ତୁମର ଚାକର କି?
ହଇ ତ ନାଇଁ ଖାଇବି।
ନାଇଁ ଖାଅ।
ସେଟା ନାଇଁ ଖାଇବି ସେମିତି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଭାଇ ସକାଳ ସକାଳ ଫୁଲ ଆମର ଦେଖ କାମରେ ଲାଗି ପଡ଼ିଛି। ଏମିତି କିଛି ସଜବାଜ ଚାଲିଛି। ମାନେ ଏତେ ଗୁଡ଼ିଏ ଲୁଗାପଟା ଆମର ଥିଲା, ତ ଠିକ୍ସେ ସଜା ହୋଇନଥିଲା।
ଏଇଟା ବଡ଼ ହେଇଛି।
ସେଟା ଥାଉ, ବାହାରେ ରଖିଦେଇଥାଉ।
ବାହାରେ କ'ଣ?
ପିନ୍ଧିବ କହ, ସେଗୁଡ଼ା ଗରମ ଲାଗୁଛି, ସେଗୁଡ଼ା ପିନ୍ଧିଲେ ଭଲ।
ଗରମ ଲାଗୁଛି ନା ଥଣ୍ଡା ଲାଗୁଛି?
ଗରମ ଲାଗୁଛି, କାହିଁକି ଥଣ୍ଡା?
ହୟତ ଗରମରେ ଏଇଟା ପିନ୍ଧିବ କି?
ସାନ ହେଇଗଲାଟା। ଆଉ ଇଆଡ଼େ ଦେଖ, କେତେ ଗୁଡ଼ିଏ ଲୁଗାପଟା ସବୁ ଦେଖ, ସିଆଡ଼େ ଅଛି, ଏଆଡ଼େ ଅଛି। ଦେଖ, ଏତେ ଗୁଡ଼ିଏ ଲୁଗାପଟା ଭାଇ କାଢ଼ି ଦେଇଛି ଏଇଠୁ। ମାନେ ଯେହେତୁ ଏଠି ଆମର ଏତେ ଗୁଡ଼ିଏ ଲୁଗା ହେଇଯାଉଛି ଭାଇ, ରଖିବା ପାଇଁ ଜାଗା ହେଉନି ହେଲା, ତ ସେଇଥିପାଇଁ ସବୁ କାଢ଼ି ଦେଇକି ଏଇଠି ରଖୁଛି।
ଦେଖ।
ଚାଲ ଭାଇ।
ମାଳିଜିର ପେଟ ଛାଡ଼ି ରଖୁଛି।
ହଁ, ଆଉ ଚାଲ ଭାଇ, ନା ମୁଁ କାମ ଯିବି, ତ ସେଥିପାଇଁ ପ୍ରଥମେ ଖାଇଦେବା ଭାତ। ଭାତ ଖାଇକି ମୁଁ କାମ ପଳେଇବି। ଚାଲ ଟିକେ ଭାତ ବାଢ଼ିଦିଅ ଆଉ ଖାଇକି ପଳେଇବା କାମ। ଆଉ ଆଜି ହେଲା କେତେ ତାରିଖ? 26 ତାରିଖ ନା?
ବାଢ଼ ନା ତୁମେ।
ହେଁ, ବାଢ଼ିଦିଅ ଟିକେ, ଖାଇଦେବେ ଖୁସିରେ, ଟିକେ ଭଲ ଲାଗିବ, ଖାଇ ପିଇକି ଯିବି। ଆଉ ଚାଲ ଡ୍ୟୁଟି ଯିବା ଭାଇ, ଆଉ ଦେଖା ହେବ ଆଉ କେତେବେଳେ ହେଲା। ମୁଁ ଜାଣିପାରୁନି ଫୋନ୍ଟା ନେବି ନା ନେବିନି, ଯେହେତୁ ଭାଇ ଆଜିର ପାଗ ବହୁତ ଖରାପ, ବର୍ଷା ଆସିବ ସେମିତି ଲାଗୁଛି। ଆଉ ଦେଖିବ ତ ସକାଳ ସକାଳ ଭାଇ କରେଣ୍ଟ ବି ନାହିଁ ଘରେ, ତ ଏମିତି କିଛି ଦେଖାଯାଉଛି ହେଲା, କରେଣ୍ଟ ବି ଘରେ ନାହିଁ ଏଇନା ପର୍ଯ୍ୟନ୍ତ। ତ ସେଇଆ ଭାବୁଛି, ଚାଲ କେତେବେଳେ ମୁଁ କ'ଣ କରିବି ହେଲା। ବାକି ପ୍ରଥମେ ଚାଲ ଏଇନା ଖାଇଦେବା ଭାତ। ଭାତ ଖାଇଦେଇକି ଆଉ ଥରେ ଦେଖା ହେବନି, ଆଉ କ'ଣ ସବୁ କରିବା ଆପଣମାନଙ୍କୁ ସବୁ ଦେଖେଇବି ହେଲା। ଚାଲ ତ ସମୟ ଚାଲ, ମୁଁ ମୋର ଭାତ ବାଢ଼ି ଦେଇଛି ଆଉ ଦେଖେଇଦେବି ଆପଣମାନଙ୍କୁ ଟିକେ। ଭୋର ସକାଳ ଟାଇମ୍ 9 ବାଜେ ଅଛି ଭାଇ, 7 ବାଜେ ପାଖାପାଖି ହେଉଛି ହେଲା। ଆଉ ଦେଖ ତେବେ ପଖାଳ ଭାତ ଆଉ ବିଲାତି ଆଳୁ ତରକାରୀ ହେଇଛି। ଚାଲ ତେବେ ଖାଇଦେବା। ଆଉ ଆଜିର ପଖାଳ ଭାତ କେମିତି ହେଇଛି ହେଲା। ଆଜି ଗରମ ପଖାଳ ଖିଆ ହେଉଛି ଭାଇ, ସକାଳ ରୋଷେଇ ହେଇଥିଲା ସେଗୁଡ଼ା।
ଆଉ ତୁମ ଭାଇ ଖାଇ ସାରିକରି କାମ ବାହାରିବ ଦେଖ। Bye bye.
Bye bye, ମୁଁ ଦେଖା ହେବ ସିଧା 12ଟା ପରେ।
12ଟା ପରେ। ଆଉ ବର୍ଷା ଯଦି ଆସିବ?
ବର୍ଷା ଆସିବ ତ ଆସିବି ନା।
ହଁ, ଜଲ୍ଦି ଟିକେ ଆସିବେ ହୟ, ଏକଲା ହେବି ନା।
Bye bye.
Bye bye. ଆଉ ଚାଲ ତାହେଲେ, ତୁମ ଭାଇ ତ ଯାଉଛି କାମ କରିବାକୁ, ଆଉ ମୁଁ ଏଠି ବ୍ରସ୍ କରିବି। ଆଉ ବ୍ରସ୍ ସାରିକରି ଭାତ ଖାଇଦେଲୁ। ଆଉ ତ ମୁଁ ବାବୁ ବି ଶୋଇଛି। ଆଉ ଚାଲ ତାହେଲେ, ତୁମ ଭାଇ କେତେବେଳେ ଆସିବ ଦେଖାବା ଆଉ ଥରେ।
ତ ସେମାନେ ଫାଇନାଲ୍ ଭାଇ ନା ଘରକୁ ଆସିଯାଇଛି ଆଉ ଟିକେ ଗାଧୋଇ ପାଧୋଇ ଦେଇକି ଆସିଲି ହେଲା, ଆଉ ସେଥିପାଇଁ ଟିକେ ଡେରି ହେଲା। ଆଉ ବାକି ନା ଟାଇମ୍ ହେଇଛି 4 ବାଜେ। ଆଉ ବାକି ଚାଲ କ'ଣ ସବୁ କାମ ଚାଲିଛି ନା ଘରେ ଆପଣମାନଙ୍କୁ ଦେଖେଇବି। ତ ଭାଇ ଆଜି ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ। ମାନେ ଦୁଇଟା ଆଜି ଖୋଳିଥିଲି, ଦୁଇଟା ମାନେ ପାଖାପାଖି କେତେ କହିବି ଆପଣମାନଙ୍କୁ ଭାଇ, ଖୋଳା ହେଉଛି 10 ଫୁଟ ହେଲା, ଲମ୍ବା 10 ଫୁଟ, ଆଉ ଏମିତି ମାନେ କେତେ କହିବି, 4 ଫୁଟ, 4 ଫୁଟ, ହଁ 4 ଫୁଟ। ଆଉ ଢୋଡ଼ାଟା ହେଉଛି ଭାଇ ଫୁଟେ ଅଧା। ତ ସେଇଥିପାଇଁ ଆଉ ଭାଇ ଦୁଇଟା ଖୋଳିଛି ଏକାରେ, ଆଉ ଗୋଟେ 10 ଫୁଟ ଖୋଳିଲେ ଭାଇ 300 ଟଙ୍କା ମିଳିବ। ତ ସେଇ ହିସାବରେ ମୁଁ ଦୁଇଟା ଖୋଲିଥିଲି, ଆଜି 600 ଟଙ୍କା ମୋର ହେଇଛି। ତ ଭାଇ ବହୁତ କଷ୍ଟ ଲାଗିଲା, ବହୁତ ହାର୍ଡ଼ କାମ, ଆଉ ପଥର ଜାଗାରେ ଥିଲା। ବାକି ଫୋନ୍ଟା ତ ନେଇନଥିଲି, ନହେଲେ ଦେଖେଇ ଦେଇଥାନ୍ତି ଆପଣମାନଙ୍କୁ କେମିତି କ'ଣ ହେଲା ବୋଲି। ଚାଲ ଦେଖେଇ ଦେଉଛି ଆପଣ କ'ଣ କରୁଛି। ଇଆଡ଼େ ରୋଷେଇ ଆମର ଚାଲିଛି, ଭାତ ବସେଇ ଦେଇଛି। ଦେଖ ଇଆଡ଼େ ଫୁଲ ଅଛି, କି କରୁଛ? ଆମ୍ବ କାଟୁଛି ଭାଇ। ଉନକା କି ଚେକ୍ତି କି ଆପଣଙ୍କୁ ମାନେ ବହୁତ ଦିନ ହେଲା ଖାଇନି, ତ ସେଥିପାଇଁ ଖାଇବା ପାଇଁ ଇଚ୍ଛା ଅଛି। ତ କିଛି ଆମ୍ବ ଘରକୁ ଆଣିଥିଲା ଭାଇ, ତ ସେଗୁଡ଼ା ଖାଇଦେବ। ଯେହେତୁ ଆପଣମାନେ ଜାଣିଥିବେ ଆଜି ଯେମିତିକି ସ୍କୁଲ ଛୁଟି ଥିଲା, ତ ସେଇଥିପାଇଁ ଭାଇ କୁଆଡ଼େ ଯାଇନଥିଲା, ତ ସେଥିପାଇଁ ଆମ୍ବ ଟିକେ ଆଣିଥିଲା, ତ ସେଗୁଡ଼ା ଖାଇଦେବା। ଆଉ ଆପଣ ଯେମିତିକି ଜାଣିଥିବେ ନା ଭାଇ, ଧୀରେ ଧୀରେ ଆମର ଆମ୍ବ ଗୁଡ଼ାକ ସରି ଆସିଲାଣି ହେଲା। ଦିଅ ଦିଅ ଦିଅ, ମୁଁ ଟିକେ ଖାଉଛି ପୁରା। ହେଁ।
ଏଇଟା ମୋର ପାଇଁ।
ଦିଅ, ମୋ ପାଇଁ ଟିକେ କରିଦିଅ।
ନିଅ ତାହେଲେ।
କରିଦିଅ, ଦିଅ ଟିକେ।
ମୁଁ ତୁମର ଚାକର କି?
ତ ନାଇଁ ଖାଇବି।
ନାଇଁ ଖାଅ।
ସେଟା ନାଇଁ ଖାଇବି ସେମିତି। ତ ସାଙ୍ଗମାନେ, ଗତକାଲି ଭାଇ ଆମର ଭିଡ଼ିଓ କମ୍ପ୍ଲିଟ୍ ହୋଇନଥିଲା। ଆଉ ଭାଇ କ'ଣ କହିବି, ଯେମିତିକି ଆପଣମାନଙ୍କୁ କହିଥିଲି ମୁଁ ଭାଇ, ବହୁତ ହାର୍ଡ଼ କାମ ଆମ ଏଥର ପଡ଼ିଛି ହେଲା। ମାନେ 3 କିଲୋମିଟର ପାଖାପାଖି ଘରୁ ଯାଉଛୁ ଭାଇ ଜଙ୍ଗଲ ଉପରକୁ ହେଲା। ଆଉ ଜଙ୍ଗଲ ଉପରେ ଗାତ ଖୋଲା ଅଛି, ତ ସେଇ ହିସାବରେ ଭାଇ ବହୁତ ହାର୍ଡ଼ ଲାଗୁଛି। ଆଉ ଯେମିତିକି ଆପଣ ଜାଣିଥିବେ, ଜଙ୍ଗଲରେ ଭାଇ ଖାଲି ପଥର ହିଁ ମିଳିବ। ସେଇଠି ଆମେ ପାଖାପାଖି ଆପଣମାନଙ୍କୁ ଖୋଳିବାକୁ ମାନେ ଆମକୁ ପଡ଼ୁଛି, ପାଖାପାଖି ଆମକୁ ଖୋଳିବାକୁ ପଡ଼ୁଛି ଭାଇ 10 ଫୁଟ ଲମ୍ବା, ତା ସହିତ 3 ଫୁଟ ଆମର ଓସାର ହେଲା, ତା ସହିତ 1.5 ଫୁଟ ଆମର କ'ଣ କହିବି ମାନେ ଭିତର। ତ ସେମିତି ଭାଇ ବେଶୀ ଖୋଳି ହେଉନି। ଆଉ ଯେହେତୁ ଆପଣମାନେ ଜାଣିଥିବା ପାଇଁ ଖରାଦିନ ଚାଲିଛି, ଟିକେ ଟିକେ ବର୍ଷା ଦେଉଛି, ବେଶୀ ତ ଦେଉନି ଭାଇ ହେଲା। ଆଉ ପୁରା ପଥର ହିଁ ବାହାରୁଛି, ତ ସେଥିପାଇଁ ଠିକ୍ସେ ଖୋଳି ହେଉନି। ଆଉ ସେଇ କାରଣରୁ ଭାଇ ମୋତେ ଗତକାଲି ରାତିରେ ପୁରା ମାନେ ଦୁର୍ବଳ ହିଁ ଲାଗିଲା। ତ ସେଇଥିପାଇଁ ଆଉ ଗତକାଲି ରାତିରେ ମୁଁ ଜଲ୍ଦି ଟିକେ ଶୋଇପଡ଼ିଥିଲି ହେଲା। ଆଉ ଭିଡ଼ିଓ ବି ଶେଷ କରିନଥିଲି, ଆଉ ଜମା ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ ବି ସେମିତି। ତ ସେଇଥିପାଇଁ ଆଉ ଭିଡ଼ିଓ କମ୍ପ୍ଲିଟ୍ ହୋଇନଥିଲା। ଆଉ ଆଜି ବି ବର୍ଷ ସକାଳୁ କାମ ଯାଇଥିଲି, କାମରୁ ଆସିକି ଯାଇକି ଭିଡ଼ିଓ ସୁଟ୍ ହେଉଛି ନା। ଆଉ ଯେହେତୁ ଆଜି ଶନିବାର, ଆମର ମାନେ ହାପ୍ତା ଅଛି, ତ ସେଥିପାଇଁ ଆଜି ଭୋର ସକାଳୁ ଯାଇକି ପ୍ରଥମ କାମଟା ସାରିଦେଲି, ତାପରେ ଆସିଲି। ଆଜି 3ଟା କରିଛି ହେଲା। ତ ଆସିକି ଗାଧେଇ ଦେଇକି ଟିକେ ପଳେଇ ଆସି, ଗାଧେଇ ଦେଇକି ପଳେଇ ଆସିଛି। ଆଉ ଯଦି ଦେଖେଇବି, ଇଆଡ଼େ ଏମିତି ବାବୁ ତାର ଖେଳୁଛି ଦେଖ ହେଲା। ଆଉ ଏଇନା ବି ତମେ ଦାନ୍ତ ଘଷିନ ନା ବାବୁ ଦାନ୍ତ ଘଷିନି?
ବାବୁ ଘଷିନି ଦାନ୍ତ।
ଏଇନା ବି ଦାନ୍ତ ଘଷୁଛି ବାବୁ, ଦେଖ ଦେଖ ପାଟି ତାର କେମିତି ହେଇଛି ଦେଖ, ଦାନ୍ତ ଘଷୁଥିଲା। ଆମେ ଆ ଆ କର, ଦେଖ ଦାନ୍ତ ଗୁଡ଼ା ତାର ବାହାରୁଛି। ଇଙ୍କେ ଇଙ୍କେ। ଶନିବାର ଦିନ ଆମର ମାର୍କେଟ ହୁଏ, ତ ସେଇଥିପାଇଁ ଆମର ଆଜି ମାନେ ଅଧା ପଇସା ମିଳିବ। ଆଉ ଯେତିକି ବି ସପ୍ତାହରେ କାମ ହେଇଥାଏ, ଆଜି ଅଧା ପଇସା ମିଳିବ।
ମା ମା।
ଏ ଏ ଦେଖ, କବାଟ ଲଗେଇ ଦଉଛି। ହେଇଯିବ।
ଢିଙ୍ଗ ଢିସିଂ ଢିଙ୍ଗ ଢିସିଂ ହେଇଯିବ ହେଇଯିବ।
ହେଇଯିବ ଲଗନ। ତ ଅଧା ପଇସା ମିଳିବ, ତ ସେଗୁଡ଼ା ଯାହା କରିବା ହେଲା। ଆଉ ଶନିବାର ଯେହେତୁ ଅଛି, ଆଜି ମାର୍କେଟ ହବ।
ଢିଙ୍ଗ ଢିସିଂ ଢିଙ୍ଗ
ଝିଝି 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 କାମେ।
ଶନିବାର ଦିନ ନାଇଁ, ବୁଧବାର ଦିନ।
ନାଇଁ ଗୋ, ଆଜି ଶନିବାର ଅଛି ନା। ଆଜିକାର କଥା କହୁଛି, ବୁଧବାର ଦିନକାର କଥା କିଏ କହୁଛି? ଆଜି କ'ଣ ସବୁ କଲ ଘରେ?
କିଛି ନାହିଁ, ଶୋଇଥିଲୁ।
ଦେଖ, ତାର ଶୋଇବାନି ହେଲା। ଗତକାଲି ଫୋନ୍ ଛାଡ଼ିଥିଲି, ଯେମିତିକି ଆପଣ ଜାଣିଥିବେ, ଭିଡ଼ିଓ ବେଶୀ ସୁଟ୍ ହେଇନି। ଚାଲ ତାହେଲେ, କେତେବେଳେ ତୁମ ଭାଇ ଆସୁଛି ସେତିକି କରିକି।
କାଲି ତ ଭିଡ଼ିଓ କରୁଥିଲେ ହେ, ତୁମେ ଯାଇଥିଲ ହେ, ଆଉ ମୁଁ ବ୍ରସ୍ କରି ଭାତ ଖାଇକରି ଆଉ ତୁମ ଭାଇ ଯାଇଛି ସେମିତି କହିଲି ହେ। ଆସିକରି ଦେଖାଇବା ତାରେ ତୁମ ଭାଇ ଆସିକରି ଆଉ ସେମିତି ରଖିଦେଲି ହେ। ତାପରେ ହଠାତ୍ ମୁଁ ବି ଜଙ୍ଗଲ ପଳେଇଲି।
ଦେଖ, ଏମିତି ମାନେ କାମ ଗୁଡ଼ା ଭାଇ ଆମର ବେଶୀ ହେଇଯାଉଛି, ମାନେ ବ୍ଲଗ୍ କରିବା ପାଇଁ ଟାଇମ୍ ଠିକ୍ ସେ ମିଳୁନି ହେଲା।
ଜଙ୍ଗଲ ଯାଉଥିଲି ଇନା, ତାପରେ ତୁମେ ଆସିଗଲେ, ମୁଁ ବି ଆସିଗଲି। ତୁମେ ଫାଷ୍ଟ ଆସିଛ, ମୁଁ
ଏମିତି କିଛି ଟାଇମ୍ ଠିକ୍ ସେ ମିଳୁନି ଆମର, ମେଣ୍ଟେନ୍ ହେଇପାରୁନି ହେଲା। ଯେହେତୁ ଦୁଇ ଜଣ ସାରା କାମ କଲେ ଭାଇ ଏମିତି କିଛି ହେଉଛି ପ୍ରୋବ୍ଲେମ୍, ତ ସେଇଥିପାଇଁ ଆମର ଠିକ୍ ଟାଇମ୍ରେ ଭିଡ଼ିଓ ଆସିପାରୁନି।
ଆମର ଘରେ କାଠ ନାହିଁ, ଆଉ ଧାନ ଚାଷ କରିବାକୁ ଆସିଗଲା ନାହିଁ।
ଆଚ୍ଛା, ଆଉ ବର୍ଷା ଦିନ ପହଞ୍ଚିଗଲା ଭାଇ, ଠିକ୍ ସେ କହିପାରୁନି ଏ ପାଗଳିଟା।
ହଏ।
ବର୍ଷା ଦିନ ପହଞ୍ଚିଗଲା।
ବର୍ଷା ଦିନ ଆସିଲା ନା, ଆଉ କେଠି କାଠ ପାଇବ ଆଉ ରୋଷେଇ କରିବ? ବହୁତ ଝାଳ ମୋର ବାହାରୁଛି ଯେ ଗୋ।
ଆଉ ବାକି ଚାଲ ଭାଇ, ଗତକାଲିର ଭିଡ଼ିଓ ଥିଲା, ଏଇଠି ଶେଷ କରିଦେବା। ଆପଣମାନଙ୍କୁ କେମିତି ଲାଗିଲା ହେଲା, ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ଜୟ ଜଗନ୍ନାଥ।
ବାଏ ବାଏ। ଜୟ।